ଉପରେ ମୋର ବେଶୀ ରାଗ ସେଇଟା।
ସେଇଥିରେ ଲଙ୍କା, ପିଆଜ, ଲଙ୍କା ଆଉ ଅଣ୍ଡା ଆଳୁ ଦଳିକି ଖାଇବା ପଖାଳ ଭାତ। ମ୍ୟାଡାମଙ୍କର ପସନ୍ଦ କଣ? ମ୍ୟାଡାମ, ତମର କଣ ପସନ୍ଦ madam? Hi friends, good morning, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ନୂତନ ବ୍ଲଗକୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, 7:30 ହେଲାନି ଅଲରେଡ଼ି। ମୁଁ ଅଲରେଡ଼ି ଠାକୁର ପୂଜା ବି କରିସାରିଲିଣି, କାହିଁକିନା ଆଜି ସଣ୍ଡେ ଅଛି। ଶୀଘ୍ର ଶୀଘ୍ର ସବୁ ସାରି ଦେଇଛି। ଦେଖିପାରୁଥିବେ, ଠାକୁର ପୂଜା କରିସାରିଲିଣି। ବାବନ ଏଠି ଦେଖିପାରୁଥିବେ ଖାଉଛନ୍ତି। ବାବନ ଉଠିଲେ କେତେବେଳେ ବାବନ?
ଏସି ଲଗେଇଲା ଦିନ 8ଟା ବେଳେ।
ଏସି ଲଗେଇଲା ଦିନରୁ 8ଟାରେ ଉଠୁଛି। ଆଉ ତମେ ତ କାଲି ରାତିରେ ଏସିଟା ବନ୍ଦ କରିଦେଲ, ଅସୁବିଧା କିଛି ନାହିଁ, ଫ୍ୟାନ୍ଟା ଦେଇଦେବା କଥା ନା।
ମୁଁ ନିଦରେ ଏତେ ଶୀତ, ବାବୁନ ଘୋଡେଇବନି ଭାବୁଛି।
ଏସିଟା ବନ୍ଦ, ମୁଁ ମୋର
ମୁଁ ତମକୁ ବି ଦେଖିନି, ଏତେ ନିଦ। ମୁଁ ଭାବୁଛି ସେପଟ ଘରେ ତମେ।
ରିମୋଟ କୋଉଠୁ ପାଇଲ ଏସି ରିମୋଟ?
ଥିଲା।
ବନ୍ଦ କରିଦେଲା ତମେ। ବନ୍ଦ କରିସାରିଲା ପରେ ମୁଁ ଶୋଇଛି, ମୁଁ ଦେଖି, ମୁଁ ଯେତେବେଳେ ଶୋଇ ଉଠିଲା ବେଳକୁ ଦେଖିଲା ବେଳକୁ ଏସି ବନ୍ଦ। ମୁଁ ଏସି ଖରାପ ହେଇଗଲା ନା କଣ, ନୂଆ ମାନେ କଣ ହେଲା, ଏସି ବନ୍ଦ ହେଇଯାଇଛି, ଫ୍ୟାନ୍ ଲାଗି ଉଠିକି ଦେଖିଲା ମ୍ୟାଡାମ ତାଙ୍କର ଆସିକି ବନ୍ଦ କରି ଯାଇଛନ୍ତି। ମ୍ୟାଡାମ।
ସିଏ ବା ଘୋଡେଇ ହଉନି ଶୀତରେ।
ସେ ଘୋଡେଇ ହଉନି ଶୀତରେ।
ଯୋଉ ଶୀତ କରୁଛି ସେ ଘୋଡେଇ ହଉନି।
ଘୋଡେଇ ହଉନି, କିନ୍ତୁ ଖାଲି ଦେହରେ କହୁଛି ଶୋଇବ ବୋଲି ବି। ମାନେ ତା ଦେହଟା ତା ଦିହ କିନ୍ତୁ ଗରମ ତା ଦେହ ରହୁଛି, ଜଣା ପଡୁଛି ନାଇଁ?
ମୁଣ୍ଡ ସବୁ ଥଣ୍ଡା ହେଇଯାଇଛି। କୋଉ କଣରେ ଶୋଇଥିଲା ସକାଳେ?
ଏପଟ କାନ୍ଥ ପୁରା ଲାଗିକି ଶୋଇଥିଲା, ଥଣ୍ଡା ଲାଗୁଥିଲା ବୋଧେ ସେଇଥିପାଇଁ। ଠିକ ଅଛି, ଚାଲନ୍ତୁ ଯିବା ହନୁମାନ ମନ୍ଦିର ପ୍ଲସ୍ ଶିବ ମନ୍ଦିର। ଚାଲନ୍ତୁ ଯିବା। ବାବା ଏଠି ଖାଉଛନ୍ତି। ସଣ୍ଡେ, ଚାଲନ୍ତୁ ଯିବା। ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧାର ବର ରଘୁବର ବିମଲ ଯଶୁ ଯୋ ଦାୟକ ଫଳ ଚାରି ବୁଦ୍ଧିହୀନ ତନୁ ଜାନିକେ ସୁମରି ପବନ କୁମାର ବଲ ବୁଦ୍ଧି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲନ୍ତୁ ଯିବା ରୁମକୁ। ଆଜି ସଣ୍ଡେ, କଣ କରିବା ଭାବୁଛି ଦେଇକି। ହାଇ ଫ୍ରେଣ୍ଡସ୍, ଅଲରେଡି ଦେଖିପାରୁଥିବେ ଅଣ୍ଡା ଆସିଗଲା। ଚାଲନ୍ତୁ ଅଣ୍ଡା ଆଉ ଆଳୁ ସିଝେଇକି ପିଆଜ ପକେଇକି ଲଙ୍କା, ପିଆଜ, ଲଙ୍କା ଆଉ ଅଣ୍ଡା ଆଳୁ ଦଳିକି ଖାଇବା ପଖାଳ ଭାତ ଆଜି ସକାଳୁ ସକାଳୁ। ଚାଲନ୍ତୁ। ମ୍ୟାଡାମ କଣ କରୁଛନ୍ତି ମ୍ୟାଡାମ? ହୁଁ, କଣ ବାସନ ମାରୁଛନ୍ତି? ଏଇଟା ସିଝିବା ପାଇଁ, ଏଇଟା ଅଣ୍ଡାଟା ସିଝା ହବ। ତା ବ୍ୟବସ୍ଥା ଟିକେ କରିବେ ନା ମୁଁ କରିବି? ସିଝେଇ ଦେବେ? ଠିକ ଅଛି, ମ୍ୟାଡାମ ସିଝେଇ ଦେବେ ଅଣ୍ଡା। ଦେଖିପାରୁଥିବେ ଅଣ୍ଡା ଆମଲେଟ କରୁଛନ୍ତି ମ୍ୟାଡାମ। କେତେ କରିବେ ଅଣ୍ଡା ଆମଲେଟ ମ୍ୟାଡାମ? ହୁଁ।
ଦିଟା।
ଦିଟା। ଓ, ଏକାଥରେ ଭାଙ୍ଗି ଫଟେଇ ଦେଇଛନ୍ତି ଗୋଟେ ଗ୍ଲାସରେ, ଏକାଥରେ ଭାଙ୍ଗି ଫଟେଇ।
ତିନିଟା ଅଣ୍ଡା।
ତିନିଟା ଅଣ୍ଡା ଗୋଟେ ଗ୍ଲାସରେ ଫଟେଇ ଦେଇଛନ୍ତି ଏକାଥରେ। ତିନି ଥାକି କରିଥାନ୍ତେ ସିନା ଭଲ ହେଇଥାନ୍ତା।
ଆମର ଏଟା ବେଶୀ ପିଆଜ ହେଲା।
ଓହୋ, ଏମିତି ତାହେଲେ। ଠିକ ଅଛି ମ୍ୟାଡାମ, ତମେ ତାହେଲେ ପଖାଳ ଭାତ ଅଣ୍ଡା ବରା ଖାଇବ ନାଇଁ?
Yes.
Madam ତାଙ୍କର ପଖାଳ ଭାତ ଅଣ୍ଡା ବରା ଖାଇବେ। ସୋରିଷ ତେଲ ପକେଇଛନ୍ତି ମ୍ୟାଡାମ?
Yes.
ଓ, ସେଇଥିପାଇଁ ବାସୁଛି ଏତେ। ଆଉ ଦେଖିପାରୁଥିବେ ଅଣ୍ଡା ବରାଟା କେମିତି ହେଇଛି।
ଅଣ୍ଡାଟା ପୁରା ବୁଡୁକା ବାହାରି।
ଅଣ୍ଡା ବରା କଣ, ଅଣ୍ଡା ଆମଲେଟ। ଆମେ ବରା ବରା କହି ଚାଲିଛନ୍ତି। ହଁ।
ନାଇଁ, ବୁଡୁକା ଆଜି ବାହାରିଲାନି। ତମେ ବହୁତ ଫେଣ୍ଟି ଦେଇଛ, ଫେଣ୍ଟି ପାଣି କରି।
ଭୁଡୁକା କଣ ପାଇଁ ବାହାରେ କି?
ନଡିଆ ପୁରା ବାହାରି ଯାଏ ଭଲ କିନା। କାଇଁ ଆଜି କାଇଁ ବାହାରିଲାନି? ମତେ ଟିକେ ଅର୍ଜୁନ ନା ଭଳିଆ ଫିଲ୍ ହଉଛି, ଡୁପ୍ଲିକେଟ।
ଦ୍ୱିତୀୟ ପକେଇବେ ନା କଣ? ଦେଖିପାରୁଥିବେ ମ୍ୟାଡାମ ଦ୍ୱିତୀୟ ଅଣ୍ଡା ବରା ପକଉ। ମୋର ପିଆଜ ଅଧିକା, ବରା କମ। ହୁଁ।
କଣ କହିଲ ନା, ପିଆଜ ତମର ଅଧିକା।
ଲଙ୍କା ବୋଧେ ମୋର ସବୁ ପଳେଇ ଆସିଛି ଲଙ୍କା।
ତମ ଉପରେ ମୋର ବେଶୀ ରାଗ ସେଇଟା।
ସେଇଥିପାଇଁ ରାଗ ବେଶୀ ଦଉଛନ୍ତି ନା କଣ ଲଙ୍କା?
Yes.
ଠିକ ଅଛନ୍ତି। ଭୁଡୁକା କଣ କହୁଥିଲ ସେତେବେଳେ?
ରୁଲ ମୁଁ ବୁଝିପାରୁନଥିଲି, ମୁଁ ତ କେବେ କରେନି।
ଭୁଡୁକା ଅର୍ଜୁନ ନା କଣ କହୁଥିଲ? ଅର୍ଜୁନ କଥା ଭଲ।
ଅର୍ଜୁନ କହିଲା ତାର ଗୋଟେ ଅଣ୍ଡା ପ୍ଲାଷ୍ଟିକ ବାହାରିଲା। ମତେ କହୁଛି।
ହଁ, ପ୍ଲାଷ୍ଟିକ ବାହାରିଲେ ଭୁଡୁକା ହୁଏନି?
ପ୍ଲାଷ୍ଟିକ ତ ସେ ତ ଭାଙ୍ଗିଲାନି।
ଓହୋ, ରବର ଅଣ୍ଡା, ଡୁପ୍ଲିକେଟ ଅଣ୍ଡା ବି ଆସିସାରିଲାଣି।
ହଁ, ତମେ ଦେଖିନ, ଡାଡି ଭିଡିଓ କରିଥିଲେ।
ହୁଁ, ଦେଖିଆ ମ୍ୟାଡାମ କହୁଛନ୍ତି ଭୁଡୁକା ବାହାରୁଛି ନା ନାଇଁ। ଦେଖିପାରୁଥିବେ ମ୍ୟାଡାମ ଅଣ୍ଡା ଓଲଟେଇଲେ, ଅଣ୍ଡା ଆମଲେଟ ଓଲଟେଇଲେ।
ଭାଙ୍ଗିବ।
ଭାଙ୍ଗିଗଲା। ଜଲ୍ଦି ଜଲ୍ଦି।
କରିଦେବି ତ।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା, ଭୋକ ଭାରି ଜୋର କଲାଣି। ଦେଖିପାରୁଥିବେ ସିଝା ଅଣ୍ଡା, ସିଝା ଆଳୁ ଆଉ ଧନିଆ ପତ୍ର, ପିଆଜ, ଧନିଆ ପତ୍ର, ଲଙ୍କା ପୁରା ରେଡି ହେଇକି ଅଛି। ସଳିଆ ଦିଟାକ ଖାଇବା ଚାଲନ୍ତୁ।
ମୋର ଅଣ୍ଡା ଆମଲେଟ, ଭାତ।
ଭାତ।
ଏଠି ଦେଖିପାରୁଥିବେ ଦଳାଟା କେମିତି ହଉଛି।
ହଁ, ଦଳି ଦି।
ସିଝା ଆଳୁକୁ ସିଝା ଅଣ୍ଡା ଚକୁଳିକୁ ସୋରିଷ ତେଲ ଅଲରେଡି ପଡିଛି। ସୋରିଷ ତେଲ ପଡିଛି ଅଲରେଡି।
ଓହୋ, ଖଣ୍ଡ ଖଣ୍ଡ ଏମିତି ରହିବ ଅଣ୍ଡାଟା।
ହୁଁ, ନା, ମୁଁ ଖାସ କରିକି ମାମୁଁ ଘରୁ ଶିଖିଥିଲି।
ହଁ, ଦେଖିବା, ଟେଷ୍ଟ କର। ଲୁଣ ପକେଇବା। ଲୁଣ ଠିକ ହେଇଛି।
ଠିକ ଅଛି, ହୁଁ।
ଧଣିଆ ପତ୍ର ପକାନ୍ତି ନା, ମୁଁ କହିଲି ତମକୁ?
ଧଣିଆ ପତ୍ର ପଡେ।
ହଁ।
ସବୁ ପଡେ।
ଚାଲନ୍ତୁ ଖାଇବା, ମୋର ଅଣ୍ଡା ଆମଲେଟ ଥଣ୍ଡା ହେଇଯାଉଛି।
ଦହି ଭାତ, ସିଝା ଅଣ୍ଡା, ସିଝା ଆଳୁ ଭତ୍ତା ମାନେ ଚକୁଡା, ଆମ୍ବ, ପିଆଜ, ଏଟା ସିଝା ଅଣ୍ଡା। ତାଙ୍କର ଅଣ୍ଡା ପୁରା ଅଧା ଖାଇସାରିଲେଣି।
ଗୋଟେ ଅଣ୍ଡାରୁ ପ୍ରିୟା ଦିଦି, ପ୍ରୀତି ଦିଦି, ବାବୁ ସବୁ ଖାଇଛନ୍ତି। କହିଲେ ଜହ୍ନ ମାମୁଁ ଆମେ ଖାଇବୁନି, ସନ୍ଦା ମାମୁଁ ଖାଇବୁନି।
ହୁଁ, ଆଉ ମ୍ୟାଡାମଙ୍କର ସିଏ ଗରମ ଗରମ ଅଣ୍ଡା ବରା ଖାଇବେ ବୋଲି ସାଙ୍ଗେ ଖାଇ ଦେଇଛନ୍ତି ସାଙ୍ଗେ ସାଙ୍ଗେ, ନାଇଁ?
ଖାଇଦେଇନି, ତାଙ୍କୁ ଦେଇଦେଲି ନା। ତାଙ୍କୁ ଟିକେ ଟିକେ ଖୋଜିଲି।
ଠିକ ଅଛନ୍ତି, ଚାଲନ୍ତୁ ଖାଇବା। ହାଇ ଫ୍ରେଣ୍ଡସ୍, ଅଲରେଡି ଡ୍ୟୁଟି ଆରମ୍ଭ ହେଇଗଲାଣି। ଚାଲନ୍ତୁ, ମୁଁ ଡ୍ୟୁଟି ଯାଉଛି ଏବେ। ରାତି 10ଟାରେ ଆସିବି। ଚାଲନ୍ତୁ ଡ୍ୟୁଟି। ମ୍ୟାଡାମ, ଯାଉଛି, ବାଏ।
8 hours later.
High friends, already ଏବେ ଆସି ଡ୍ୟୁଟିରେ ପହଞ୍ଚିଲି। ଅଲରେଡି ଫ୍ରେଶ୍ ହେଇଗଲି, ଗାଧୋଇ ପଡ଼ିଲି। ଚାଲନ୍ତୁ ଠାକୁରଙ୍କୁ ଜୁହାର ହେଇଯିବା। ହାଇ ଫ୍ରେଣ୍ଡ, ଚାଲନ୍ତୁ, ଅଲରେଡି ତ ଗାଧୋଇ ଫ୍ରେଶ୍ ହେଇଗଲି, ଠାକୁରଙ୍କୁ ଜୁହାର ହେଇଗଲି। ଚାଲନ୍ତୁ ଏବେ ଖାଇବା। ଆଜି ସଣ୍ଡେ, ଆମ ରୁମରେ କିଛି ସ୍ପେଶାଲ ହେଇନଥିଲା। ସ୍ପେଶାଲ କଣ, ସକାଳୁ ଅଣ୍ଡା ତରକାରୀ କରିଦବୁ, ଅଣ୍ଡା ମାନେ ଅଣ୍ଡା ଉପରେ ସ୍ପେଶାଲ କରିଥିଲି। ଏବେ ମ୍ୟାଡାମଙ୍କର ପସନ୍ଦ କଣ? ମ୍ୟାଡାମ, ତମର କଣ ପସନ୍ଦ ମ୍ୟାଡାମ?
ନାନ ପନିର।
ନାନ ପନିର। ଦେଖିଲା ମ୍ୟାଡାମ, ନାନ ପନିର, କିନ୍ତୁ ନାନ ଆସିଛି, ପନିର ଆସିନି, ଚିକେନ ଆସିଛି। ସଣ୍ଡେଟାରେ ତମେ ପନିର ଖାଇବ? ହୁଁ।
ନା।
ଫେରେ?
ଭଲ।
ଭଲ ଲାଗେ। ତମେ କେତେ ଥର ପନିର ଖାଇଲେ ତମକୁ ମନ ପସନ୍ଦ?
ମୋର ଟିକେ ଚିକେନ ଆଳୁ ଦରକାର, ଆଳୁ ପକାନ୍ତି।
ଆଉ ସେମିତି କହିଥିଲେ ଆଜି ଚିକେନ କରିଥାନ୍ତେ। ଆଜି ଚିକେନ କଲୁନି କଣ ପାଇଁ ଜାଣିଥିବେ ମାନେ।
ଡ୍ୟୁଟି ଗଲ?
ହଁ, ମୁଁ ତ ଡ୍ୟୁଟି ଆଜି ଅଛି, ସେଥିପାଇଁ ମୋର ଆଜି ମୁଡ୍ ବି ହେଲାନି ଚିକେନ କରିବା ପାଇଁ। ସେଥିପାଇଁ ଅଣ୍ଡା ଉପରେ ମାଡ଼ ହେଲା ଆଜି। ଏବେ ଦେଖନ୍ତୁ, ପୁରା ପଞ୍ଜାବୀ ଢାବା ହୋଟେଲ, ଆମର ପସନ୍ଦ ଓଡ଼ିଆ ହୋଟେଲ ପଞ୍ଜାବୀ ଢାବା ହୋଟେଲରୁ ଆମର ଆସିଛି ନାନ୍ ଆଉ ଚିକେନ।
ଚିକେନ।
ଚାଲନ୍ତୁ ଖାଇବା। ମ୍ୟାଡାମ, ଖାଆନ୍ତୁ, ଦେଖିବା କେମିତି ଲାଗୁଛି। ତମ ତ ପସନ୍ଦ ହୋଟେଲ, ସେଇ ହୋଟେଲ ପସନ୍ଦ।
ତମେ ଆଗେ।
ତମେ ଖାଅ।
ହଁ।
ସେମିତି କିଛି ନାହିଁ, ଖାଅ, କେମିତି ଲାଗୁଛି। ମତେ ତାର ଯୋଉ ଗ୍ରେଭିଟା ମସ୍ତ ଲାଗେ ଜାଣିଛ। ତମେ ଖାଅ।
ଆଗେ ଦେଖ, ଦେଖ।
ମୁଁ ଦେଖେଇମି କଣ, ତମେ ଖାଅ। କେମିତି ଲାଗୁଛି?
ଭଲ କଥା ନୁହେଁ।
ଭଲ କଥା ନା, ତମେ ଖାଅ।
ଆଗେ ଖାଆନ୍ତି।
ଅସୁବିଧା ହୁଁ।
ହଉ। ଭଲ ଲାଗୁଛି।
ଯିଏ ରୋଷେଇ ଭଲ ଲାଗୁଛି।
ହଁ।
ଚାଲନ୍ତୁ ଖାଇବା, ଚାଲନ୍ତୁ ଫାଇନାଲ ଷ୍ଟାର୍ଟ କରିବା ଖାଇବା ପାଇଁ। ଆଉ କାଲି ସକାଳୁ ଫେରେ ମର୍ଣ୍ଣିଂ ଡ୍ୟୁଟି ମୋର। କାଲି ଫେରେ ରାତି 4ଟାରୁ ଉଠିକି ଯିବା, 4ଟାରୁ ଉଠିକି ଯିବା ପାଇଁ ପଡିବ ଡ୍ୟୁଟି। କାଲି ସକାଳୁ ଟିଫିନ କଣ ବନେଇବେ ମ୍ୟାଡାମ?
କଣ ଖାଇବ?
ହୁଁ।
ନାନ୍ ଦେଲ ଯେତେବେଳେ।
ଭାଇ, ମୁଁ ପଚାରିବୁନୁ କଣ ତମେ ବନେଇକି ଦବ? ପଚାରିବ ଯଦି ମୁଁ ପୁରା ହାଇ ଫାଇ ଷ୍ଟାଇଲରେ କହିବି, ବନେଇକି ଦେଇପାରିବ କୁହ?
ସୁଜି ଉପମା ବନେଇଥାନ୍ତି, ସୁଜି ଉପମା ନା। ସୁଜି ନା।
ସେଇ କଥା ମୁଁ ଜାଣିଥିଲି, ସେଇଥିପାଇଁ ତ ମୁଁ ଆଜି କହିଥିଲି ଉପମା କରିବା, କାଲି ଦେଲ, ମୁଁ କହିଲି ସୁଜି ଅଛି କି ନାହିଁ।
ମୁଁ ଭୁଲିଗଲି ମନେ।
ହୁଁ, ଠିକ ଅଛି, ଠିକ ଅଛି, ଚାଲନ୍ତୁ ଖାଇବା। ଧର।
କାଲି ଦିନଟା ତମେ ଟିଫିନ ଖାଇଦିଅ, ପର ଦିନଠୁ ରେଗୁଲାର ମୁଁ ତମ ଟିଫିନ ବନେଇକି ଦେବି। ଇଟିଲି ନେଇକି ଆସିବ, ବନେଇକି ଦେବି।
ହୁଁ, ଇଟିଲି।
ହେଲା।
ଏଇ ନାନ୍ ଆଉ ଏଇ
ହୁଁ।
ପଞ୍ଜାବୀ ଢାବା ହୋଟେଲରେ ମତେ ଗ୍ରେଭିଟା ଭଲ ଲାଗେ।
ହୁଁ। ଆଜି ଭଲ ଅଛି, ଦିନେ ଦିନେ ଭଲ ଲାଗେନି, ଏଥିପାଇଁ ମୁଁ କହେ ଚିକେନ ଖାଇବିନି, ଆଜି ଭଲ ଲାଗୁଛି।
ଯୋଉଦିନ ମାସ ଚେଞ୍ଜ ହେଇଗଲାଣି। ଇଏ ଗୋଟେ ଚିକେନ ଆମର। ଭଲ ଲାଗୁଛି।
ଭଲ ଲାଗୁଛି।
ଆମ ଦେଶୀ ଚିକେନ। ଠିକ ଅଛି, ଚାଲନ୍ତୁ ଖାଇବା। ବାବନ ଅଲରେଡି ତଳେ ଅଛି।
ଇଏ ରାଜେଶ ବାବୁଙ୍କ ଫ୍ରେଣ୍ଡ ଦେଇଛନ୍ତି।
ହଁ, ଚାଲନ୍ତୁ, ବାବନ ତଳେ ଅଛି, ଆମେ ଖାଇଦେବୁ।
ହୁଁ, ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ହୁଁ।
ଚାଲନ୍ତୁ ଖାଇବା।
ହୁଁ।
ଖାଇପାରିବ କାହିଁକି ଆଣିଲ ଏଟା? ହୁଁ।
ଅଣ୍ଡା ପଡିଛି, କାଲି ସୋମବାର ନଷ୍ଟ ହେଇଯିବ।
ଖା ତାହେଲେ, ଖାଇବ, ଖାଇବନି କୁଆଡେ ଯିବ? ହୁଁ। କେମିତି ଲାଗୁଛି? କୋଉ ବିଚିତ୍ରପୁର? ହୁଁ।
ବାଲେଶ୍ୱର।
ହଉ, ଟିକେ ଖାଅ। ଗ୍ରେଭି ଥିଲେ ଭଲ ଲାଗିଥାନ୍ତା, ଗ୍ରେଭି ତ ସରିଯାଇଛି।
ଏ ଲଗେଇ ତମେ ଏଇଟା ଲଗେଇ ମତେ ଏଇଟା।
ଏଇ ଗ୍ରେଭିଟା ଟିକେ ଲୁଣିଆ ଲାଗୁଛି ବା।
ଲୁଣିଆ ଲାଗୁଛି ମତେ, ଆଇଁଷିଆ ଲାଗୁଛି।
ତମକୁ ଆଇଁଷା ଲାଗୁଛି? ମାନେ ଫ୍ରାଏ ଭଲ କଣ ଯାଉଛି ନାଇଁ? ହଁ।
ତମେ କଷ।
ହୁଁ, ଏମାନେ ସବୁ ମାନେ
ତେଲୁଗୁ ଲୋକ କଷିଆ କଣ ଜାଣିନାହାନ୍ତି।
ସେମାନେ
ବାଟଣ କଣ ପସନ୍ଦ, ତେଲୁଗୁ ଲୋକ ଜାଣିନାହାନ୍ତି।
ସେମାନେ ମସଲା ଦେଇକି ସିଝେଇ ଦିଅନ୍ତି, ବୁଝିପାରିଲ?
ହୁଁ।
ଚାଲନ୍ତୁ, ଲାଷ୍ଟ ନାନ ଏଇଟା। ଗ୍ରେଭି ତ ପୁରା ନାହିଁ, ପୋଛିକି ଆଣିବା ପାଇଁ ପଡୁଛି ଗ୍ରେଭି। ମାନେ ଗ୍ରେଭିଟା ବହୁତ ଭଲ ଲାଗେ କିନ୍ତୁ ସତରେ। ହଁ ନାଇଁ ମ୍ୟାଡାମ? ହୁଁ।
ଥକିଗଲି।
ଖା, ସବୁ ଖାଇ ଖାଇ ଥକି ଗଲନି କଣ? ଖାଇବ, ଖାଇ ଖାଇ ଥକି ଗଲିନି।
ଇଏ ଟାଣ ହେଇଗଲାଣି।
ଟାଣ ହେଇଗଲାନି, ଖୋଲା ରଖିଥିଲେ ଟାଣ ହବନି। ହୁଁ।
ଆଜି ଟିକେ ଆମ ଆସିଲା ବେଳେ ପ୍ରିୟା ମୁଁ ଆସିଲା ବେଳେ ପ୍ରିୟା ଗୋଟେ ଯାହା ଦେଖିଲୁ, ଟ୍ରେନରେ ଖାଇବା ଆସେ।
ହୁଁ, ରେଳ ଷ୍ଟେସନ ପାଖରେ, ରେଳ ଷ୍ଟେସନ ପାଖରେ। ହୁଁ।
ତାଙ୍କ ଚର୍ଚ୍ଚ ପାଖରେ।
ତାହେଲେ ଯିବା ଆଉ।
ଆମେ ଯୋଉପଟେ ଦେଇକି ଆସ। ସବୁ ସରିଲା।
ଫାଇନାଲି ଆମର ଖାଇବା ସଇଲା, ଦେଖିପାରୁଥିବେ। ନାନ ଚିକେନ ଝୋଳ ନାନ ମାନେ ନାନ ଅଛି, ଆଉ ଗୋଟେ ଆଉ ଫାଳେ ନାନ ଅଛି।
ଫାଳେ।
କିନ୍ତୁ ଗ୍ରେଭି ନାହିଁ ମ୍ୟାଡାମ, ନାଇଁ, ଗ୍ରେଭି ନାହିଁ।
ଚିକେନ।
ଦେଖିପାରୁଥିବେ, ଖାଇବା ସଇଲା। କାଲି ମୋର ଫେରେ ମର୍ଣ୍ଣିଂ ୱେଟିଂ। ହାଇ ଫ୍ରେଣ୍ଡସ୍, ଅଲରେଡି ଖାଇବା ତ ସରିଗଲା। ଆଉ ଏ ମ୍ୟାଡାମ, ମାଛ ପାଣି ଗୋଳିଆ ହେଇଗଲାନି, ଫିଲ୍ଟରିଂ ହଉନି କି ମାଛ ପାଣି? ନାଇଁ, ଫିଲ୍ଟରିଂ ହଉନି, ସେ ମଟରଟା ଫେର ସେଥିପାଇଁ ରହିଯାଇଥିବ।
ତମେ ଏପଟ ଅକ୍ସିଜେନ ଟା ବନ୍ଦ କରିଦେଇଥିଲ କି?
ନାଇଁ ତ, ଏପଟ ସେ ଜାମ୍ ହେଇଯାଇଛି ବୋଲି ମୁଁ ବନ୍ଦ କରିଦେଇଛି। ଅଲରେଡି ଦେଖିପାରୁଥିବେ, ମାଛ ପାଣି ଗୋଳିଆ ହେଇଗଲାନି ଆଉ ଫିଲ୍ଟରିଂ ବନ୍ଦ ହେଇଯାଇଛି। ଚାଲନ୍ତୁ, ଏବେ ଫିଲ୍ଟରିଂ ଷ୍ଟାର୍ଟ କରିବା, କାଇଁ ନହେଲେ ପୁରା ଗୋଳିଆ ହେଇଯିବ, ଫେର ମତେ ପାଣି ଚେଞ୍ଜ କରିବା ପାଇଁ ପଡିବ କାଲି। ଆଗେ ଚାଲ, ଏଇ କାମଟି କରିବା ଆଗେ, ନହେଲେ କାଲି ସକାଳେ ଦେଖିଲା ବେଳକୁ ମାନେ ଦେଖିପାରୁଥିବେ, ଯେତିକି ଗୋଳିଆ ହେଇଛି ଆଉ ଡବଲ ଗୋଳିଆ ହେଇଛି, ମାଛ ଦେଖା ହେବେନି। ଚାଲନ୍ତୁ ଆଗେ ସେଇ କାମ କରିବା, ଚାଲନ୍ତୁ ଆଗେ। ଏଠି ମୋର ପାଣି ଫିଲ୍ଟରିଂ ଷ୍ଟାର୍ଟ ହେଇଗଲା, କାହିଁକିନା ଏଇଟା ବନ୍ଦ ହେଇଯାଇଥିଲା ବୋଲି, ଏଇଟା ବନ୍ଦ ହେଇଯାଇଥିଲା ବୋଲି ମୋର ପାଣି ପୁରା ଏମିତି ଦେଖାଯାଉଥିଲା। ଦେଖିପାରୁଥିବେ, ଫିଲ୍ଟରିଂ ଷ୍ଟାର୍ଟ ହେଇଗଲା। ହାଇ ଫ୍ରେଣ୍ଡସ୍, ଅଲରେଡି ମୁଁ ବ୍ଲଗ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଯେହେତୁ ଦେଖନ୍ତୁ ସେପଟେ।